ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତାଳ ବିଜିପୁର ଗାଁରୁ 20 କିଲୋ ବାରହା ମାଂସ ଜବତ ହୋଇଛି। ବାରହା ମାଂସ ବିକିବା ଅଭିଯୋଗରେ ଅରୁଣ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଠମଲ୍ଲିକ ବନ ବିଭାଗ। କୁସୁମଖୋରୀ ଜଙ୍ଗଲରୁ ବାରହା ଶିକାର କରି ଅରୁଣ ମାଂସ ବିକ୍ରି କରୁଥିବା ନେଇ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମାଂସ ଜବତ କରାଯିବା ସହିତ ଅରୁଣକୁ ଗିରଫ କରାଯାଇଥିଲା। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଲତାଡ଼ ଚଳାଇଛି ବନ ବିଭାଗ। ଦୀପକ ସାମଲ ଆମ ସହ ରହିଛନ୍ତି କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ। ଦୀପକ, ପ୍ରଥମ ବଡ଼ କଥା ହେଉଛି କେବଳ ଅରୁଣ ସାହୁକୁ ଗିରଫ କରାଯାଇଛି ତାହା ନୁହଁ, ଏହି ବାରହା ମାଂସ ବିକ୍ରି କରିବା କେବେଠୁ ସେ କରୁଥିଲା ଏବଂ ଏହି ର୍ୟାକେଟରେ କେଉଁ କେଉଁମାନେ ଆହୁରି ରହିଛନ୍ତି ତାଙ୍କୁ ମଧ୍ୟ ଖୋଜି ବାହାର କରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ଅରୁଣ ସାହୁକୁ ପୋଲିସ ବନ ବିଭାଗ ଏବେ ଗିରଫ କରିଛି। ଗିରଫ କରିବା ପରେ ତାକୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି ବନଖଣ୍ଡ ବିଭାଗ। ଅର୍ଥାତ୍ ଅରୁଣ ସାହୁ କେବେଠାରୁ ସେ ଏଭଳି ବାରହା ଶିକାର କରି ତାର ମାଂସ ବିକ୍ରି କରୁଥିଲା ଏବଂ ସେ କେଉଁମାନଙ୍କୁ ବିକ୍ରି କରୁଥିଲା, ତାର ଲିଙ୍କରେ କେଉଁମାନେ ଅଛନ୍ତି, ବିଶେଷ କରି ସେ ନିଜେ ଶିକାର କରୁଥିଲା ନା ଶିକାରୀ ଧରି ସେ ଶିକାର କରୁଥିଲା, ବନ୍ଧୁ ମାନେ ଗୁଳି ସାହାଯ୍ୟ ଶିକାର କରୁଥିଲା ନା ଫାଶ ପକାଇ ଶିକାର କରୁଥିଲା, ଏସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ତା ସହିତ ତାର ଲିଙ୍କରେ କେଉଁମାନେ ଅଛନ୍ତି, ଯଦିଓ ବନ ବିଭାଗ ପକ୍ଷରୁ ତାର ମୋବାଇଲ ଫୋନକୁ ଜବତ କରାଯାଇଛି, ତାର ମୋବାଇଲ ଫୋନର କେଉଁମାନେ କଣ୍ଟାକ୍ଟ ଅଛନ୍ତି, ସେ କେଉଁମାନଙ୍କୁ ଯୋଗାଯୋଗ କରୁଥିଲା ଏବଂ ବାରହା ମାଂସ ସେ କେବେଠାରୁ ବିକ୍ରି କରୁଥିଲା, ଏସବୁ ଦିଗକୁ ନେଇ ଏବେ ଆଠମଲ୍ଲିକ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ତା ସହିତ ଯେତେବେଳେ ଗତକାଲି ତାକୁ ଗିରଫ କରାଯାଇଥିଲା, ଏବେ ଯୋଜନା କରାଯାଉଛି ତାକୁ ରିମାଣ୍ଡରେ ଆଣି ପୁଣି ଥରେ ଜେରା କରାଯିବ। ବିଶେଷ କରି ଯଦିଓ ସ୍ଥାନୀୟ ଜଙ୍ଗଲରୁ ଯାହା ସେ ବାରହା ଶିକାର କରୁଥିଲା, ତେବେ ତାକୁ କେଉଁମାନେ ସହଯୋଗ କରୁଥିଲେ, ସେ ସବୁ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଆଠମଲ୍ଲିକ ବନଖଣ୍ଡ ବିଭାଗ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ ଯେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତାଳ ବିଜିପୁର ଗାଁରୁ 20 କିଲୋ ବାରହା ମାଂସ ଜବତ ହୋଇଛି ଏବଂ ବାରହା ମାଂସ ବିକ୍ରି କରିବା ଅଭିଯୋଗରେ ଅରୁଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ମନରେଗା ଯୋଗୁଁ ଚାଷୀଙ୍କ ମୁହଁରେ ହସ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବାଲିବଗଡ଼ ଗାଁର ଚାଷୀ ଦାଲେୟା ରେଡ୍ଡୀଙ୍କୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ କ୍ଷେତ ପୋଖରୀ ଖନନ ଯୋଜନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। କ୍ଷେତ ପୋଖରୀ ଖନନ ଯୋଜନାରେ 2,30,000 ଟଙ୍କା ଦାଲେୟାଙ୍କୁ ପ୍ରଦାନ କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ପୋଖରୀରେ ମାଛ ଚାଷ କରି ଲାଭବାନ ହୋଇଛନ୍ତି ଦାଲେୟା। ଏହାସହ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହଯୋଗରେ ପୋଖରୀର ଚତୁଃପାର୍ଶ୍ୱରେ ବିଭିନ୍ନ ପନିପରିବା ଚାଷ କରି ବେଶ ଲାଭବାନ ହୋଇଛନ୍ତି ସେ। ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଯାହାକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। କେବଳ ମହିଳା ନାହିଁ, ଯେଉଁମାନେ ଆଗଧାଡ଼ିର ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କୁ ଯେହେତୁ ପୂର୍ବରୁ କୌଣସି ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ଯେଉଁ ହେଉଥିଲା, ସେଇ ଅସୁବିଧା ବର୍ତ୍ତମାନ ଦୂର ହୋଇଛି। କାରଣ ସେମାନେ ମନରେଗା ଯୋଜନାରେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯାହାକି ପନିପରିବା ଠାରୁ ଆରମ୍ଭ କରି ମାଛ ଚାଷ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଏଇ ସେ ଗାଁରେ ରହିଛୁ ଏବଂ ଏଠାରେ ମଧ୍ୟ ଦେଖୁଥିବେ ସୁନ୍ଦର ଭାବେ ଯାହାକି ମାଛ ଚାଷ ମଧ୍ୟ ହୋଇଛି ଏବଂ ସେ ମାଛ ଚାଷ ସହିତ ବିଭିନ୍ନ ପ୍ରକାର ଭେଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଫୁଲ ଅଛି ଏବଂ ଏହା ସହିତ ବୋଇତାଳୁ ଭଳି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରୁଛନ୍ତି ଏବଂ SHG through ଏବଂ ଯେଉଁ ଜଣେ ରହିଛନ୍ତି ଚାଷୀ ରହିଛନ୍ତି ସେମାନଙ୍କ ମିଶ୍ରିତ ପ୍ରକ୍ରିୟାରେ ଏଭଳି ଭାବେ ଯାହାକି ମନରେଗା ଯୋଜନା ଉନ୍ନତି ହେଇଛି। ତେବେ ସେମାନେ ଅଛନ୍ତି ଆମ ଯେଉଁ ହିତାଧିକାରୀ ଅଛନ୍ତି, କ'ଣ କହିବା, କେତେ ଦିନ ହେଲା ଏଭଳି ଭାବେ ପ୍ରୋଜେକ୍ଟ ପାଇଛନ୍ତି ଆଉ କେମିତି ଉପକୃତ ହେଉଛନ୍ତି, କ'ଣ କହିବେ?
ସାର୍, ବନ୍ଧ ଖୋଳିବା ପାଇଁ ସରକାର ତରଫରୁ ଆମକୁ ମିଳିଲା ସୁଯୋଗ। ସୁଯୋଗ ମିଳିବାରୁ ବନ୍ଧ ଖୋଳିଲୁ। ବନ୍ଧ ଯାହା କିଛି ଖୋଳିବାରୁ ତାହିଁରେ କିଛି ମାଛ ଚାଷ ମଧ୍ୟ କିଛି ଅଳ୍ପ ଛାଡ଼ିଛୁ। ତାହିଁରେ କିଛି ପାଣି ଜମା ହେବାରୁ ସେ ପାଣି ଆଣିକି ପନିପରିବା ମଧ୍ୟ କିଛି ଲଗେଇଛୁ। ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ସବୁ ବିଭିନ୍ନ ପ୍ରକାର ପନିପରିବା ଲଗେଇକିରି କିଛି ଘର ଖାଇବା ପାଇଁ ହେଉଛି, କିଛି ବିକିବା ପାଇଁ ମଧ୍ୟ ହେଉଛି।
କ'ଣ କ'ଣ ପନିପରିବା ଲଗେଇଛନ୍ତି?
ସାର୍, ଟମାଟୋ, ବାଇଗଣ, ବୋଇତାଳୁ, କାକୁଡ଼ି, ଜହ୍ନି ଆଉ କଲରା, ବିଭିନ୍ନ ପ୍ରକାର ଜିନିଷ ସବୁ।
ମାଛ ଲଗେଇଲେ, ମାଛ ଛାଡ଼ିଛନ୍ତି, ବର୍ତ୍ତମାନ କେମିତି ସ୍ଥିତି ଅଛି, କେତେ ଥର ବିକିଲେଣି ନା?
ନାଇଁ ସାର୍, ମାଛ ଛାଡ଼ିଛୁ ଆଉ ଧରିନୁ, ଧରିଲା ପରେ ବିକିବା।
କେତେ ସରକାରଙ୍କ ପାଖରୁ କ'ଣ କ'ଣ ସୁବିଧା ପାଉଛନ୍ତି?
ମାଛ ପାଇଁ କିଛି ମିଳିବନି, ଖାଲି ବନ୍ଧ ଖୋଳିବା ପାଇଁ ଏକା ପଇସା ଆମକୁ କିଛି ମିଳିଛି। ଆଉ ବନ୍ଧ ଖୋଳିବାର ମଜୁରୀଟା।
କେତେ ସୁବିଧା ହେଉଛି ଏଇଟା ଆପଣଙ୍କୁ? ଆପଣ ପୂର୍ବରୁ କ'ଣ କରୁଥିଲେ, କ'ଣ କହିବେ?
ବହୁତ କିଛି। ତା ପୂର୍ବରୁ ଧାନ ଚାଷ କରିବାର ସାର୍।
ଏବେ ଏଇଟା କ'ଣ କ'ଣ ମିଳିଛି, କେତେ ସୁବିଧା ହେଉଛି ଆପଣଙ୍କୁ?
ସାର୍, ବହୁତ କିଛି ସୁବିଧା ହେଉଛି। ଯାହା ହେତୁ କିଛି ଆମେ ପନିପରିବା ବାହାରେ କିଣିବା ଆଉ ଆବଶ୍ୟକ ପଡ଼ୁନି। ଯାହା କିଛି ଆମେ ଘରେ ନିଜେ ଚଳିବା ପାଇଁ ହେଉଛି ତିନି ଚାରିଟା ପରିବାର, ତା ବାଦରେ ଅଲଗା କିଛି ବିକିବା ପାଇଁ ମଧ୍ୟ ଆମକୁ ସୁବିଧା ହେଉଛି।
ସାର୍, ଆମେ କାମ କରୁ 10ଟାକୁ ଆସିକିରି 2ଟା ଯାଏଁ କାମ କରୁ। 3ଟାରୁ ଆଉ ଥରେ 2ଟା ଛୁଟି ନେଲେ 3ଟାରୁ ଆଉ ଥରେ ଆସିକିରି 5ଟା ଯାଏଁ କାମ କରୁ ସାର୍।
କ'ଣ କ'ଣ କାମ କରୁଛ କ'ଣ?
ସାର୍, ମାଟି ଖୋଳିବା କାମ ଚାଲିଥିଲା। ବନ୍ଧ କାମ ସରିଲା ପରେ ଏବେ ତା ଗଛରେ ପିଡ଼ିଆ ଖାତ ପକେଇକିରି ପାଣି ପକେଇବାର ଏଟା ସବୁ କାମ କରୁଛୁ ସାର୍।
ଡେଲି କ'ଣ ପନିପରିବା ଚାଷ ଯେଉଁ ଅଛି ସେଇଟାକୁ କେମିତି ଯତ୍ନ ନେଉଛ କ'ଣ?
ସାର୍, ଡେଲି ଆସିବୁ, ସେ ଖୁସିକିରି ପିଡ଼ିଆ ପକାଉ ସାର୍। ପିଡ଼ିଆ ପକାଇଲା ପରେ ପାଣି ପକାଉ ସାର୍। ଗୋଟେ ଦିନ 2 ଦିନ ରଖିକିରି ଡେଲି ଆସିକିରି ତାରେ ଖୁସିକିରି ପାଣି ପକାଇବାକୁ ପଡ଼ିବ ସାର୍।
କେତେ ସୁବିଧା ହେଲା ମା? ପୂର୍ବରୁ ଯେଉଁ କରୁଥିଲ ଘରେ ସମୟ ରହୁଥିଲ, ଏବେ ବର୍ତ୍ତମାନ ଏଇଠି ଆସିଛ, କ'ଣ କ'ଣ କାମ କରୁଛ କ'ଣ କ'ଣ?
ଏଠି ବନ୍ଧ କାମ ଲାଗିଥିଲା, ମାଟି ଖୋଳିବାର କାମ ଚାଲିଥିଲା, ସେଟା କରୁଥିଲୁ। ଆଉ ଏବେ ପରିବା ପାଇଁ ସବୁ ଗଛ ଲଗାଇଲେ ସବୁ କରୁଥିଲୁ, ପିଡ଼ିଆ ଫିଡ଼ିଆ ପକାଉଛୁ, ସବୁ କରୁଛୁ, ସେଟା କାମ କରୁଛୁ।
ପୂର୍ବରୁ କେତେ ଅସୁବିଧା ହେଉଥିଲା, ଏଇଠି ଏବେ କେତେ
ପୂର୍ବରୁ ବହୁତ ଅସୁବିଧା ହେଉଥିଲା, ଏବେ ଟିକେ ସୁବିଧା ହେଉଛି।
ଆଲୋଚନା କରିଥିଲେ ଆମ ସହିତ SHG ମହିଳା ଠାରୁ ଆରମ୍ଭ କରି ଯେଉଁ ହିତାଧିକାରୀ ଅଛି ସେ ମଧ୍ୟ ରହିଥିଲେ। ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ମନରେଗା ଯୋଜନାରେ ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ସେମାନଙ୍କର ପୂର୍ବରୁ ଯେଉଁ ବିଭିନ୍ନ ଅସୁବିଧା ରହୁଥିଲା ସେ ଅସୁବିଧା ମଧ୍ୟ ଦୂର କରିଛନ୍ତି। ସେମାନେ ମଧ୍ୟ ଆଶା ରଖିଛନ୍ତି ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ ଆଉ କିଛି ଆର୍ଥିକ ସହାୟତା ଠାରୁ ଆରମ୍ଭ କରି କୌଣସି ପ୍ରକାର ଯୋଜନାରେ ଯଦି ସୁବିଧା ଯୋଗାଇ ଦେଇଥାନ୍ତେ ତେବେ ସେମାନେ ଆହୁରି ମଧ୍ୟ ଉପକୃତ ହୋଇପାରିଥାନ୍ତେ। ଗଞ୍ଜାମ ଜିଲ୍ଲା ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଗିରଫ ହେଲେ ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରା। ସେହିଭଳି ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ବାର୍ ମ୍ୟାନେଜରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ତମାଣ୍ଡୋ ଥାନା ପୋଲିସ।
ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ଲିଙ୍କରେ ବଦନାମ ହୋଇଛି ବର୍ଦ୍ଦି। ଖାକିରେ ଲାଗିଛି କଳଙ୍କର ଛିଟା। ପୋଲିସକୁ ବାନ୍ଧିଲା ପୋଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଛି ପାତ୍ରପଡ଼ା ହୋଟେଲ ସାଉଥ ସିଟିର ଗୁମର। ହୋଟେଲ ବାରକୁ ଲିଜ୍ରେ ନେଇ ବିନା ଲାଇସେନ୍ସରେ ଚଳାଇବା ଅଭିଯୋଗରେ ଗିରଫ ହୋଇଛନ୍ତି କନେଷ୍ଟବଳ ପ୍ରସନ୍ନ ବେହେରା। ପ୍ରସନ୍ନ ଏବେ ରାଜ୍ୟ କନେଷ୍ଟବଳ ସଂଘର ସଭାପତି ଅଛନ୍ତି। ତଦନ୍ତ ବେଳେ ପ୍ରସନ୍ନଙ୍କ ସମ୍ପୃକ୍ତି ପ୍ରମାଣିତ ହେବା ପରେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇ ଅଟକ ରଖାଯାଇଥିଲା। ପ୍ରସନ୍ନଙ୍କ ବିରୋଧରେ IPC ଧାରା 52, ଅବକାରୀ ଆକ୍ଟ 269, 270, 120 ବି, 3, 5, 96 OPTC ଆକ୍ଟରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ।
ଆଡିସନାଲ DCP ଯେଉଁ ଇନକ୍ୱାରି ରିପୋର୍ଟ ଦେଇଥିଲେ ସେଥିରୁ ଜଣାପଡ଼ିଲା ଯେଉଁ ଆମର ପୋଲିସ କର୍ମଚାରୀ ଅଛନ୍ତି ତାଙ୍କର ମିସକଣ୍ଡକ୍ଟ ଜଣାପଡ଼ୁଛି, ଅନବିକମିଂ ଅଫ୍ ଏ ପୋଲିସ ଅଫିସିଆଲ ଜଣାପଡ଼ୁଛି, ଯେଉଁଟାକି ପୋଲିସ ବିଭାଗ ପ୍ରତି ସମ୍ମାନ ହାନି କରୁଥିଲା ଏବଂ ମିସକଣ୍ଡକ୍ଟର ଅନ୍ତର୍ଭୁକ୍ତ ଥିଲା। ତାକୁ ଦୃଷ୍ଟିରେ ରଖି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ହଁ, ଏ କେସ୍ଟା ତଦନ୍ତ ଚାଲିଛି। ଆଜି କେବଳ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସେପଟେ ହୋଟେଲ ସାଉଥ ସିଟିର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ବାର୍ ମ୍ୟାନେଜରଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋଭିଡ ନିୟମ ଭାଙ୍ଗିବା ଓ ହୋଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଡିସିପି କହିଛନ୍ତି, ଏହି ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ କେସ୍ ହେଇଥିଲା, ସେଥିରେ ମଦ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଜିନିଷ ମଧ୍ୟ ସିଜ୍ କରାହେଇଥିଲା। ସେଥିରେ ଅଟକ ରଖିଥିଲେ, କିଛି ଲୋକ ଅଟକ ରହିଥିଲେ। ଆଜି ସେ ଭିତରୁ ସେମାନେ 3 ଜଣ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ସେମାନେ ପ୍ରଦ୍ୟୁମ୍ନ ଜେନା, ପ୍ରସନ୍ନ ବେହେରା ଏବଂ ସଭିତ ଜେନା।
ମନୀଷକୁ ହତ୍ୟା ଅଭିଯୋଗରେ ପୂର୍ବରୁ 3 ସାଙ୍ଗକୁ ଗିରଫ କରାଯାଇ ସାରିଛି। ସେହି ଲିଙ୍କରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମେତ ହୋଟେଲ ମାଲିକ ଏବଂ ମ୍ୟାନେଜରଙ୍କୁ ଗିରଫ କରାଯାଇଥିବା ବେଳେ ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି ଅଫିସକୁ ବଦଳି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନିଶା ବେପାରୀ ଘରୁ ନଗଦ 75 ଲକ୍ଷ ଟଙ୍କା ଏବଂ 8.5 କିଲୋ ସୁନା ମିଳିବା ଘଟଣାରେ ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଗଞ୍ଜାମ ପୋଲିସ। କେଉଁଠୁ ଆସିଲା ଏତେ ଟଙ୍କା ଓ ସୁନା, ଘରେ କାହିଁକି ରଖିଥିଲେ, ଗଞ୍ଜେଇ ବେପାର ପଛରେ ଆଉ କାହାର ରହିଛି ସମ୍ପୃକ୍ତି କି, କୁଆଡ଼େ ଲମ୍ବିଛି ରଜନୀକାନ୍ତଙ୍କ ନିଶା କାରବାରର ଚେର? ଗିରଫ ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଏସବୁର ଖୋଲତାଡ଼ କରିବ ପୋଲିସ।
ନିଶା ବେପାରୀଠୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା। ଗଞ୍ଜେଇ ଖୋଜିବାକୁ ଯାଇ ସୁନା ଓ ଟଙ୍କାକୁ ଦେଖି ଟେରା ଗଞ୍ଜାମ ପୋଲିସ। ଖଲିକୋଟ ଖଜାପଲ୍ଲୀର ଗଞ୍ଜେଇ ବେପାରୀ ରଜନୀକାନ୍ତଙ୍କ ଘରୁ ମିଳିଥିଲା ନଗଦ 75 ଲକ୍ଷ ଟଙ୍କା ଓ 8.5 କିଲୋ ସୁନା ଗହଣା, ଯାହା ସମସ୍ତଙ୍କୁ ଚକିତ କରିଛି। କୁଆଡୁ ଆସିଲା ଏତେ ଟଙ୍କା ଓ ସୁନା? ଘରେ କାହିଁକି ଏତେ ଟଙ୍କା ଓ ସୁନା ରଖିଥିଲେ? ଏସବୁ ରଜନୀକାନ୍ତଙ୍କର ନା ଆଉ କାହାର? କେବେଠୁ ନିଶା କାରବାର ଚଳାଇଥିଲେ ରଜନୀକାନ୍ତ? ସେସବୁର ଏବେ ଛାନଭିନ ଚଳାଇଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଛତ୍ରପୁର ଏସ୍ଡିପିଓ ଏବଂ 3ଟି ଥାନାର ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍।
ତଦନ୍ତ ପାଇଁ ଏସ୍ଟିଏଫ୍ର ସହାୟତା ଲୋଡ଼ିଛି Ganjam police.
Honourable court, ADJ court approve କରିଛନ୍ତି 2 ଦିନ ପାଇଁ। ତାଙ୍କ ଯେଉଁ ଫର୍ଦର ଇନଭେଷ୍ଟିଗେସନ ରହିଯାଇଥିଲା ଆମେ କରିବୁ और 6ଟା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାଙ୍କ କେତେ ଟଙ୍କା ଅଛି ତା ବିଷୟରେ ତାଙ୍କ ନେଇ କରିକେ ପଚରା ପଚରି ଚଲାଯାଇଛି and STF will assist us ଯେଉଁଠି ବି ଦରକାର ପଡ଼ିବ।
ରଜନୀକାନ୍ତଙ୍କ ପୁଅକୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଗତ 40 ବର୍ଷ ହେଲା ରଜନୀକାନ୍ତ ଗଞ୍ଜେଇ ବେପାର କରୁଥିବା ବେଳେ ଏହାର ଟେର କିଭଳି ପାଉନଥିଲା ଅବକାରୀ ବିଭାଗ? ନା ସବୁ ଜାଣି ଅବକାରୀ ବିଭାଗ ଚୁପ୍ ରହିଥିଲା? ତେବେ ଏତେ ପରିମାଣର ସୁନା ଗହଣା ଓ ଟଙ୍କା ଜବତ ପରେ ରଜନୀକାନ୍ତଙ୍କ ନିଶା କାରବାରର ଚେର ରାଜ୍ୟ ବାହାରକୁ ଲମ୍ବିଥିବା କୁହାଯାଉଛି। ସେ କେଉଁଠୁ ଗଞ୍ଜେଇ ଚରସ ଆଣୁଥିଲେ, କାହାକୁ ଦେଉଥିଲେ, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ।
ଏଠି ଯେଉଁ ଆସୋସିଏଟ୍ ଏସର୍ଟେନ୍ ହୋଇଛନ୍ତି ତାଙ୍କ ବିଷୟରେ ରେଡ୍ କରିବା ପାଇଁ ଆମେ ନିର୍ଦ୍ଦେଶ अपने टीम को ଦେଇଛୁ। ଏବେ ଆପଣ ଜାଣୁଛନ୍ତି କି ଏବେ ଲିଭ୍ ଅଛି, ତ we have written the banks and they will freeze.
40 ବର୍ଷ ଧରିକିରି ଗଞ୍ଜାମ ଜିଲ୍ଲାରେ ସେ ବେପାର କରୁଛି, ତା ଘରୁ ଆଜି 75 ଲକ୍ଷ ଟଙ୍କା ବାହାରିଲା। ଏମିତି କେତେ ମାଫିଆ ଅଛନ୍ତି? ଆଜି ଖଲିକୋଟ ପୋଲିସ ବାଲା ଜାଣିଲେ, ଗତକାଲି କ'ଣ କରୁଥିଲେ, ପରଦିନ କ'ଣ କରୁଥିଲେ, ଗତ ବର୍ଷ କ'ଣ କରୁଥିଲେ?
ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏତେ ଗୁଡ଼ିଏ ସମ୍ପତ୍ତି ଏତେ ବର୍ଷ ଧରି ଏକାକୀ ସେ କରିପାରିନଥିବେ। ନିଶ୍ଚିତ ରୂପେ ଏହାର ଚେର ବହୁତ ଲମ୍ବା ରହିଥିବ। ଏ କେସ୍ରେ ସେମାନଙ୍କୁ ଦଣ୍ଡିତ ହେବାର ସମ୍ଭାବନା ରହୁଛି। ଜାମିନ ନ ମିଳିବା ଦ୍ୱାରା ଅନ୍ୟ ଅପରାଧ ଯେଉଁମାନେ ଏସବୁ କରୁଛନ୍ତି, ସେମାନଙ୍କ ପ୍ରତି ବି ଏକ ସତର୍କ ଘଣ୍ଟି ହୋଇକି ରହିବ।
ରିମାଣ୍ଡରେ ନେଇ ରଜନୀକାନ୍ତଙ୍କୁ ନିଶା କାରବାରର ଚେରକୁ ଖୋଜିବ ଗଞ୍ଜାମ ପୋଲିସ।
ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଅଧିକ ଖୋଳତାଡ଼ ନିମନ୍ତେ 4 ଦିନିଆ ରିମାଣ୍ଡ ଆବେଦନ କରିଛି ଗଞ୍ଜାମ ପୋଲିସ। ସେପଟେ ଏସ୍ଟିଏଫ୍ର ମଧ୍ୟ ସହାୟତା ନେଇଛି। ତେବେ ଏହି ଗଞ୍ଜେଇ ବେପାର କେଉଁଠାରୁ କେଉଁଠିକି ପର୍ଯ୍ୟନ୍ତ ଏହି ଚେର ଲମ୍ବିଛି, ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଖୋଳତାଡ଼ କରାଯାଇ ଏହାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ର ଖଜା ନିଆରା ସ୍ୱାଦ ଲାଗି ସମଗ୍ର ଦେଶରେ ଶ୍ରୀକ୍ଷେତ୍ର ଖଜାର ପ୍ରସିଦ୍ଧି ରହିଛି। ଶ୍ରୀକ୍ଷେତ୍ରର ଖାଦ୍ୟ ସଂସ୍କୃତିରେ ବିଶେଷ ମହତ୍ତ୍ୱ ରଖୁଥିବା ଏହି ଖଜା ପାଇଁ ପ୍ରାଚୀନ କାଳରୁ ଖଜା ପଟି ମଧ୍ୟ ଗଢ଼ି ଉଠିଛି। ହେଲେ ଏହି ଖଜାର ମାନକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଅତି ନିମ୍ନମାନର ଖଜା ବିକ୍ରିକୁ ନେଇ ଯେ କେବଳ ଗ୍ରାହକମାନେ ପ୍ରଶ୍ନ ଉଠାଇଛନ୍ତି ତାହା ନୁହେଁ, ବରଂ ଖୋଦ୍ ବ୍ୟବସାୟୀ ବି ନିଜେ ବିକ୍ରି କରୁଥିବା ଏହି ଖଜାକୁ ନେଇ ସନ୍ତୁଷ୍ଟ ନୁହନ୍ତି। ଅନ୍ୟପଟେ ଖଜାର ମାନ ପରୀକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱତନ୍ତ୍ର ଭାବେ ଖଜାର ମାନକୁ ନେଇ ଯଦି କେହି ପ୍ରଶ୍ନ ଉଠାଏ, ତେବେ ଚଢ଼ଉ କରିବା ସହିତ ଖାଦ୍ୟ ନମୁନା ସଂଗ୍ରହ କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଶ୍ରୀକ୍ଷେତ୍ରରେ ବିକ୍ରି ହେଉଛି ନିମ୍ନମାନର ଖଜା। କେବଳ ଆନନ୍ଦ ବଜାରରେ ବିକ୍ରି ଖଜା ବ୍ୟତୀତ ଖଜାପଟି ଓ ସହରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଖଜା ଖାଦ୍ୟ ଉପଯୋଗୀ ନୁହେଁ। ଏହା କେଉଁ ଗ୍ରାହକ କହୁନାହାନ୍ତି, ବରଂ ଖୋଦ୍ ଖଜା ବ୍ୟବସାୟୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଖଜା ପ୍ରସ୍ତୁତ ହେଉଥିବା ଭାଟିରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଖଜା। କେବଳ ବିକ୍ରି ପାଇଁ ଆସିବା ପୂର୍ବରୁ ତାକୁ ଚିନି ଶିରାରେ ବୁଡ଼ାଇ ଦିଆଯାଉଛି। ବାହାରେ ବିକ୍ରି ହେଉଥିବା ଖଜା ମିଠା ଓ ଆକର୍ଷଣୀୟ ଦେଖାଯାଏ, ମାତ୍ର ତାହା ଖାଦ୍ୟ ଉପଯୋଗୀ ନୁହେଁ। ଖଜା ଉପରେ ଧୂଳି ହେଉ ବା ମାଛିଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବାରୁ ଅନେକ ଲୋକ ମୁହଁ ଫେରାଇ ଚାଲିଯାଆନ୍ତି। ବ୍ୟବସାୟୀଙ୍କ କହିବା କଥା ହେଲା, ଖଜା ଯେଉଁ ସ୍ଥାନରେ ପ୍ରସ୍ତୁତ କରାଯାଉଛି ସେ ସ୍ଥାନରେ ସ୍ୱଚ୍ଛତା ରହୁନାହିଁ। ଯଦିଓ ଜିଲ୍ଲା ଶିଳ୍ପକେନ୍ଦ୍ର 6 ମାସ ତଳେ ଖଜା ବ୍ୟବସାୟୀମାନଙ୍କୁ ଡାକି ଖଜା କ୍ଲଷ୍ଟର ପାଇଁ ଯୋଜନା କରିଥିଲେ, ମାତ୍ର ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଅନ୍ତତଃ ଖଜା କ୍ଲଷ୍ଟର ହୋଇପାରିଲେ ଗୁଣବତ୍ତା ବଜାୟ ରହିବା ସହ ପୁରୀର ଖାଦ୍ୟ ସଂସ୍କୃତିରେ ଯୋଡ଼ି ହୋଇ ରହିଥିବା ଖଜାକୁ ନେଇ ପର୍ଯ୍ୟଟକମାନେ ଆହୁରି ଅଧିକ ଆଗ୍ରହ ଦେଖାଇବେ ବୋଲି ବ୍ୟବସାୟୀ କହିଛନ୍ତି।
ଖଜା ତିଆରି ହେଉଛି ସେଠି ସେଇ ପ୍ରକାର ସ୍ୱଚ୍ଛତା ରହୁନି। ଆଚ୍ଛା, ଖଜା ଯେଉଁ ଖଜା ଭାଟିରେ ଯେଉଁଠି ତିଆରି ହେଉଛି, ସେଠୁ ଆମ ପାଖରେ ପହଞ୍ଚିବାକୁ ଯେଉଁ ବ୍ୟବସ୍ଥା ସେମାନେ କରୁଛନ୍ତି, ସେଇଟା ବି ଏତେ ସ୍ୱଚ୍ଛ ନୁହଁ। ସେଥିପାଇଁ ମୋର ଗୋଟେ ଡିମାଣ୍ଡ ହେଉଛି ଖଜା କ୍ଲଷ୍ଟର ହଉ।
ଗୋଡ଼ରେ ତିଆରି କରୁଛନ୍ତି, ତଳେ ପଡ଼ିଲେ ବି ଆମେ ଗୋଟେ ଟେକି ଦୋକାନରେ ରଖୁଛୁ, ବିକୁଛୁ। ଆମେ ତ ନିଜେ ଖାଇପାରିବୁନି, ଆମେ କ'ଣ ଗରାଖ ବିକିବୁ? ଆଉ ଏ ସାର୍ଟିଫିକେଟ୍ ସବୁ କରୁଛନ୍ତି, ଏଗୁଡ଼ା ସବୁ ମିଛ କଥା ସବୁ ଏଗୁଡ଼ାକ।
ପୌରସଂସ୍ଥାର ହେଲ୍ଥ ସ୍କ୍ୱାଡ୍ ପକ୍ଷରୁ ନିୟମିତ ଭାବେ ଖାଦ୍ୟ ନମୁନା ସଂଗ୍ରହ କରାଯାଉଛି। ଆଉ କ୍ୱାଲିଟିକୁ ନେଇ ତାହାର ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଉଛି। ସେଠାରେ ଯଦି ପରୀକ୍ଷଣରୁ କୌଣସି ସମସ୍ୟା ପରିଲକ୍ଷିତ ହୁଏ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ତେବେ ସ୍ୱତନ୍ତ୍ର ଭାବେ ଖଜାର ମାନକୁ ନେଇ ଯଦି କୌଣସି ପ୍ରଶ୍ନ ଉଠାଏ, ଏନେଇ ଚଢ଼ାଉ କରିବା ସହ ଖାଦ୍ୟ ନମୁନା ସଂଗ୍ରହ କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଅନ୍ୟପଟେ ଉତ୍ତର ଦ୍ୱାର ନିକଟରେ ବିକ୍ରି ହେଉଥିବା ଟଙ୍କତୋରାଣୀର ମାନକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଶ୍ରୀମନ୍ଦିରରେ ଉପଲବ୍ଧ ଖଜା ଉନ୍ନତମାନର। ଯଦି କେହି ଶ୍ରୀମନ୍ଦିରର ଭୋଗ ନାଁରେ ବାହାରେ ଖଜା ବିକ୍ରି କରୁଛି, ସେ ନେଇ କେହି ଅଭିଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଖଜାର ତ ସେମିତି ଆମେ ଏଠୁ ମାନ କରିପାରିବୁନି, କାରଣ ଦେଖିଲେ ତା କ୍ୱାଲିଟି ଦେଖିଲେ ସାମ୍ନାରେ ଯାହା ଭିଜିବୁଲ୍ ଯାହା ଲାଗୁଛି ସେମାନଙ୍କୁ ମନା କରୁଛୁ। ଯେଉଁଟା ଭିଜିବିଲି ଭଲ ଲାଗୁଛି ତାକୁ ଆମେ ଦେଉଛୁ, କିନ୍ତୁ ଆମେ ତା ସାମ୍ପୁଲ୍ ପଠାଉଛୁ ଲାବୋରେଟୋରୀକୁ। କିନ୍ତୁ ପ୍ରାୟ ଯେତିକି ଆମେ ସାମ୍ପୁଲ୍ ପଠାଇଛୁ କୌଣସି ସାମ୍ପୁଲ୍ର ଖରାପ ଆସିନାହିଁ। ଯେହେତୁ ଏତେ ଗୁଡ଼ାଏ ବୁଲା ମାନେ ବସିକି ବିକୁଛନ୍ତି, ସମସ୍ତଙ୍କୁ ତ ଆମେ ତ କହିପାରିବାନି ଯେ ଗୋଟେ ସାମ୍ପୁଲ୍ ନେଲେ ସେଇ ଲଟ୍ରେ କି ତା ପର ଲଟ୍ରେ ସେମାନେ ଭଲ କରିବେ କି ନାହିଁ ଜାଣିହେବନି। ତ ଯାହା ରାଣ୍ଡମଲି ପାଇବୁ ଆମେ ତାକୁ ଚେକ୍ କରିବୁ, ଚେଷ୍ଟା କରିବୁ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ।
କ୍ୱାଲିଟି ବାହାରେ ତାଙ୍କର ମେଣ୍ଟେନ୍ ହେଉଛି କି ନାହିଁ, ଏଇଟା ଫୁଡ଼ ଇନ୍ସପେକ୍ଟରର ଡ୍ୟୁଟି। ସେ ସେଟା ଯାଇକି ରେଗୁଲାର ଇଣ୍ଟରଭାଲରେ ତଦାରଖ କରିବା କଥା, କ୍ୱାଲିଟି ଠିକ୍ ରହୁଛି କି ନାହିଁ, ହାଇଜେନିକ୍ ରହୁଛି କି ନାହିଁ। ସୋ ସେ ଜିନିଷ ଫୁଡ଼ ଇନ୍ସପେକ୍ଟରର ଦାୟିତ୍ୱ।
ଶ୍ରୀଜଗନ୍ନାଥଙ୍କ ଶୁଖିଲା ପ୍ରସାଦରେ ଖଜାର ଏକ ସ୍ୱତନ୍ତ୍ରତା ରହିଥିବା ବେଳେ ରାଜ୍ୟ ସରକାର ଖଜାକୁ ଜିଆଇ ଟ୍ୟାଗ୍ ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଖଜାକୁ ବଡ଼ଦାଣ୍ଡ ବା ରାସ୍ତାକଡ଼ରେ ନିମ୍ନମାନର କରି ବିକ୍ରି କରିବା ଭକ୍ତଙ୍କ ଭାବବେଗ ସହ ଖେଳିବା ସହ ସମାନ। ତେଣୁ ଏହା ଉପରେ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।